କନ୍ଧମାଳ ଜିଲ୍ଲାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଟିକାବାଲି 8 ନମ୍ବର ଜୋନ୍ରେ ବିଜେଡି ଆଗୁଆ ଥିବା ଦେଖିବାକୁ ମିଳିଛି ଏବଂ 2 ନମ୍ବର ଜୋନ୍ରେ କଂଗ୍ରେସ ଅଛି ଓ 3 ନମ୍ବରରେ ବିଜେପି ଥିବା ଜଣାପଡ଼ିଛି। ଆଜି ମଧ୍ୟ ସକାଳୁ 8ଟା ସମୟରୁ ଭୋଟ ଗଣତି ଆରମ୍ଭ ହୋଇଛି। ସାଧାରଣ ଲୋକଙ୍କ ପାଇଁ ବାହାରେ ବସିବା ଓ ଅନ୍ୟ ବ୍ୟବସ୍ଥା କିଛି କରିନଥିବା ଟିକାବାଲି ଜୋନ୍ର ଆଶାୟୀ ପ୍ରାର୍ଥୀଙ୍କ ଅଭିଯୋଗ। ଓ ଆଜି ଟିକାବାଲି 8 ନମ୍ବର ଜୋନ୍ରେ କଇଁଝର, କଟିମାହା, ଟିକାବାଲି, ପିକରଡ଼ି ଚାରୋଟି ପଞ୍ଚାୟତରେ ଭୋଟ ଗଣତି ହେଉଛି। ବର୍ତ୍ତମାନ ସପ୍ତମ ରାଉଣ୍ଡରେ ମୋଟ ବିଜେଡି 2226, ବିଜେପି 1241, କଂଗ୍ରେସ 1269, ସ୍ୱାଧୀନ 338 ଫଳାଫଳ ଦେଖିବାକୁ ମିଳିଛି। ଏବଂ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଚକାପାଦ, ଫୁଲବାଣୀ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ପୋଲିସ ପ୍ରଶାସନ ଜନସାଧାରଣଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗଣତି ଚାଲୁ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।